13 ଦିନ ହେଲା ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସାଲେବରଟ ଗାଁରୁ ନିଖୋଜ ଥିବା ନାବାଳିକା ଜନନୀ ରଣାର ଗଳିତ ଶବ ସୋମବାର ବରକାନୀ ଚକାଗୁଞ୍ଜିଆ ଜଙ୍ଗଲରୁ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ତାର ବଳି ଦିଆଯାଇଥିବା ସ୍ପଷ୍ଟ ହୋଇଛି। ଏହି ବଳି ଘଟଣାରେ ଜନନୀର ବଡ଼ ଭାଇ ଶୋଭାବନ ରଣାର ହାତ ରହିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ବର୍ଷେ ତଳେ ଶୋଭାବନ ତାର ମାମୁଁ ପୁଅ ଭାଇ ମିଥୁନ ରଣାକୁ ମଧ୍ୟ ବଳି ଦେଇଥିବା ଅଭିଯୋଗରେ ଜେଲ୍ ଯାଇଥିଲା। ପୋଲିସ ଶୋଭାବନକୁ ଅଟକ ରଖି ପଚରାଉଚରା କରୁଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତ ଡିସେମ୍ବର 24 ତାରିଖ ଦିନ ଶୋଭାବନ ଖରିଆର ଯାଉଥିବାରୁ ସାଇକେଲରେ ଜନନୀକୁ ବସାଇ ଗାଁ ନିକଟସ୍ଥ ଉଦୟ ନଦୀ ପର୍ଯ୍ୟନ୍ତ ଛାଡ଼ିଦେବ ବୋଲି କହି ନେଇଯାଇଥିଲା। ସେହିଦିନଠାରୁ ଜନନୀ ନିଖୋଜ ହୋଇଯାଇଥିଲା। ପ୍ରଥମରୁ ହିଁ ଶୋଭାବନ ଉପରେ ସନ୍ଦେହ କରି ପଚରାଉଚରା ଆରମ୍ଭ ହୋଇଯାଇଥିଲା। ଶେଷରେ ସୋମବାର ସେ ଜନନୀକୁ ବଳି ଦେଇଥିବା ସ୍ୱୀକାର କରିଥିଲା ଓ ଚକାଗୁଞ୍ଜିଆ ଜଙ୍ଗଲ ମଧ୍ୟରେ ହିଁ ତାର ଶବ ପଡ଼ିଥିବା ସ୍ଥାନକୁ ପୋଲିସକୁ ନେଇ ଦେଖାଇଥିଲା। ଜନନୀର ମୁଣ୍ଡ ଗଣ୍ଡି ଅଲଗା ଥିବା ଏବଂ ଶବ ପଡ଼ିଥିବା ସ୍ଥାନରେ କିଛି ପୂଜା ସାମଗ୍ରୀ, ସିନ୍ଦୁର ଓ ଗୋଟିଏ ଛୁରୀ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବଲାଙ୍ଗୀର ଏସ୍ପି ମଡକର ସନ୍ଦୀପ ସମ୍ପତ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ସହ ଜନନୀର ବାପା ମୁସରୁ ରଣା ମଧ୍ୟ ସେହି ସ୍ଥାନକୁ ଯାଇଥିଲେ ଏବଂ ତାଙ୍କ ଝିଅର ଶବ ଚିହ୍ନଟ କରିଥିଲେ। ନିଜ ଜନ୍ମକଲା ପୁଅ ଯେ ତାର ନିଜ ଭଉଣୀକୁ ବଳି ଦେବ, ତାହା ସେ ବିଶ୍ୱାସ କରିପାରୁନଥିଲେ। ଏମିତି ପୁଅ ଭଗବାନ କାହାକୁ ନ ଦିଅନ୍ତୁ ବୋଲି କହିଥିଲେ। ମୋ ପାଇଁ ମୋ ପୁଅ ସବୁଦିନ ଲାଗି ମରିଗଲା, ମୁଁ ତା ମୁହଁ ଦେଖିବି ନାହିଁ, ତାକୁ ଫାଶୀ ଦିଆଯାଉ ବୋଲି ସେ କାନ୍ଦି କାନ୍ଦି କହିଥିଲେ। ପୋଲିସ ଏ ସଂକ୍ରାନ୍ତରେ ସିନ୍ଧେକେଲା ଥାନା କେସ୍ ନମ୍ବର 150/19ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଓ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia.